ହାଏ।
କଣ ଭାଇ, ନିର୍ବନ୍ଧକୁ ଏତେ ଡେରି, ବାହାରକୁ ଆସିବନି କି?
ହାଏ। ହାଏ।
ମୁଁ ତମକୁ ନୋ କରିଛି ମାନେ ଆଉ ଚାନ୍ସ ନାହିଁ। ତମେ ମତେ କାହିଁକି ଫଲୋ କରୁଛ?
ଏକ୍ସକ୍ୟୁଜ ମି, ନମିତା ଆଣ୍ଟିଙ୍କ ଝିଅ ଖାଲି ତମର ଫ୍ରେଣ୍ଡ ନଥିଲା, ମୋର ବି ଫ୍ରେଣ୍ଡ ଥିଲା। ଆଉ ମୁଁ ତା ନିର୍ବନ୍ଧକୁ ଆସିଛି।
ଆରେ, ମୁଁ ତ ଜୋକ୍ କରୁଥିଲି।
ଓ ନୋ ନୋ, ମୁଁ ହାଇ କ୍ୟାଲୋରି ଜିନିଷ ଜମା ଖାଏନି।
ଏଥିରେ କ୍ୟାଲୋରି ନାହିଁ, ଜମା ନାହିଁ। ବହୁତ ବଢିଆ ମଟନ୍ କିମା ସିଙ୍ଗଡ଼ା, ବହୁତ ଟେଷ୍ଟି।
ଆକ୍ଚୁଆଲି ଅଏଲି ଜିନିଷ ମୁଁ ବେଶୀ ଖାଏନି। ଫ୍ରୁଟ୍ ଆଉ ସାଲାଡ ମୋର ଫେଭରେଟ୍।
ମିଠା ଖାଅ?
ମିଠା ଜମା ନୁହେଁ।
ଡାଇବେଟିସ୍। ମୋ ଜେଜେଙ୍କ ପାଖରେ ଡାଇବେଟିସ୍ ମେଡିସିନ ଅଛି, ଆଣିବି?
ନା ନା, ମୋର ଡାଇବେଟିସ୍ ଜମାରୁ ନାହିଁ। ଆକ୍ଚୁଆଲି ଗୋଟେ ରସଗୋଲାରେ 70 କିଲୋ କ୍ୟାଲୋରିଜ୍ ଥାଏ, ଆଉ 70 କିଲୋ କ୍ୟାଲୋରିଜ୍କୁ ବର୍ନ କରିବା ପାଇଁ ପାର୍କରେ 7 ରାଉଣ୍ଡ ମାରିବାକୁ ପଡ଼େ। ତମେ ବି ମିଠା କମ୍ ଖାଅ। ଜଣେ ମଣିଷ ଗୋଟେ ଦିନକୁ 2000 କିଲୋ କ୍ୟାଲୋରିଜ୍ରୁ ଅଧିକା ଖାଇବା କଥା ନୁହେଁ। ତମେ ବି ଖାଇବା ଉପରେ କଣ୍ଟ୍ରୋଲ କର। ଅଧିକା କ୍ୟାଲୋରି ମାନେ ଅଧିକା ଫ୍ୟାଟ୍, ଆଉ ଅଧିକା ଫ୍ୟାଟ୍ ମାନେ ହାର୍ଟ ଉପରେ ଖରାପ ପ୍ରଭାବ ପଡ଼ିବ। ଅବଶ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ମଟନ୍ କିମା ସିଙ୍ଗଡ଼ା, ମିଠା ଏସବୁ ଖାଇଲା ପରେ ବି ବହୁତ କ୍ୟୁଟ୍ ଲାଗନ୍ତି, ଆଉ ଥରେ ତାଙ୍କ ଉପରେ ନଜର ପଡ଼ିଲେ ଆଉ ନଜର ହଟେଇବାକୁ ଇଚ୍ଛା ହୁଏନି।
ଆଚ୍ଛା, ତମ ସିନେମା କେବେ ରିଲିଜ ହବ?
ସୁଇଟି, ମୁଁ ସିନେମା କରେନି, ମୁଁ ଡକୁମେଣ୍ଟାରୀ ତିଆରି କରେ। ଆଉ ମୋ ଡକୁମେଣ୍ଟାରୀର ଥିମ୍ ହେଉଛି ଗୋଟେ ଘର ଗୋଟେ ପାଇଖାନା।
ଓ, ତମେ ପାଇଖାନା ଉପରେ, ତମେ ପାଇଖାନା ଭିତରେ ସୁଟିଂ କରୁଛ?
ପାଇଖାନା ଭିତରେ ନାଇଁ, ପାଇଖାନା ଉପରେ।
ହେଲେ ବି ତ ପାଇଖାନା ଉପରେ ହଉ କି ଭିତରେ ହଉ, ଏକା କଥା ନା?
ଏକା କଥା ନୁହେଁ। ହାଏ, ଜାଣିଛ, ମୋର ଏଇ ପାଇଖାନା, I mean ଡକୁମେଣ୍ଟାରୀରେ ତମ ମାମୁଁ ମତେ ହେଲ୍ପ କରୁଛନ୍ତି।
ଆଇଲୁ। ମାମୁଁ? ଏ ପୁଅମାନଙ୍କର ପାଇଖାନାରେ ଏତେ ଇଣ୍ଟରେଷ୍ଟ କଣ ପାଇଁ କେଜାଣି?
ଆରେ ଖୋଲରେ କବାଟ। ଏଇ ଏଇ ଏରେ, ମୋ ପେଟରେ ହେଇଯିବ ରେ। ରେ ରେ, ସାଙ୍ଗେ ସାଙ୍ଗେ ହେଇଯିବ। ଆରେ ଖୋଲ ରେ।
ଭାଇ, ଟିକେ ପଛକୁ।
ପେଟ ପାଇଁ ରେ। ଆରେ ଏତେ ନେଉରା ହଉଛି। ଏଇ କବାଟ ଖୋଲ ରେ, ଏଇଠି ହେଇଯିବ।
ଆବେ ରହ, ତୁ କୁଆଡେ ଯାଉଛୁ?
କ୍ୟାମେରା, କ୍ୟାମେରା ଦେଖ, କ୍ୟାମେରା।
ଅପେକ୍ଷା କର। ରହ, ତୁ କଣ ହଉଛୁ? ଆବେ ଟ୍ରେନ ରାସ୍ତାରେ ଯାଉଛୁ, ବ୍ରେକ୍ ମାରିକି ଅଟକେଇ ଦଉଛୁ, ଝାଡ଼ାଟା ଅଟକେଇ ପାରିବୁନି? ରହ। ଆରେ ଆରେ, ଡର ନା। ଆରେ ଏଟା କ୍ୟାମେରା, କିଛି ଡର ନା, ନର୍ଭସ ଗାମୁଛା ବେକରେ ପକେଇଦେବା, ଆରାମ ର, ନର୍ଭସ ହାଇ। ଆବେ ଏଟା ବାଘ ନା ଭାଲୁ? ର, ହେଲା।
ଭାଇ ଶୁଣ, ମୁଁ ଯାହା ପଚାରି ତାର ଉତ୍ତର ଦିଅ ହେଲା। ଆମର ବର୍ତ୍ତମାନ ସ୍ୱଚ୍ଛ ଓଡ଼ିଶା ଅଭିଯାନ ଚାଲିଛି।
ହଁ।
ଏ କଥା ଶୁଣି ତମକୁ କେମିତି ଲାଗୁଛି?
ବହୁତ ବଢିଆ। ଝାଡ଼ା ବସିବାକୁ ଜମା ଅସୁବିଧା ହଉନି। ଏବେ ତ ପାଇଖାନା ଆଗରେ ଧାଡ଼ି ଦେଇ ଦେଇକା ଲୁଗାରେ ହେଇଯାଉଛି। କେତେବେଳେ ପୋ ତ କେତେବେଳେ ପ୍ର। ବାସନାଗାରକ ବାହାର ପରିବେଶକୁ ଦୂଷିତ କରିଦଉଛି। ଲାଇନରେ ଥିବା ଲୋକମାନେ ନାକରେ ହାତ ଦେଇ ପୁରା ଅଣନିଶ୍ୱାସ ହେଇଗଲେଣି।
ବା ବା ବା!
ବାହାରି ଯିବ।
ଆରେ ବାହାରି ଯାଉ। ଆରେ କଣ କହିଲା ଭୀମା ଦେଖ, ଇଏ ତ ନେକ୍ସଟ ସରପଞ୍ଚ ହବା ଦରକାର।
ନା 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 ନା, ଜମିଲାନି। ତମେ ଏତେ ଅଧୈର୍ଯ୍ୟ କାହିଁ ହଉଛ? ଆରାମସେ କହୁନ, ଧୀରେ ସୁସ୍ଥେ, ହାଲକେଇକି, ଆରାମସେ, ଫିଲିଙ୍ଗସ୍ ଫିଲିଙ୍ଗସ୍, ଆଉ ଟିକେ ଭିତରୁ। ହଁ।
ଆବେ ଏତେ କୁନ୍ଥଉଛୁ କଣ, ଯେମିତି ଛୁଆ ଜନ୍ମ କରିବୁ ନା କଣ? ଆବେ ତୁ ମିଛରେ ଆକ୍ଟିଂ କରୁଛୁ, ଝାଡା ଲାଗୁନି ହେଲା। କ୍ୟାମେରା ଆଗରେ ମିଛରେ ଆକ୍ଟିଂ କରୁଛୁ, ମାଳାଇ ଯାତ୍ରା ପାର୍ଟି ଭଳିଆ ହେଇଲେ ଏମିତି କଣ ହଉଛୁ?
ଆରେ ଭାଇ, ଯିବା ଯିବା, ଜଲ୍ଦି ଜଲ୍ଦି।
ଶୁଣ, ଫିଲିଙ୍ଗସ୍ ଦେଇକିରି କହିବୁ।
ସ୍ୱଚ୍ଛ ଓଡ଼ିଶା ଉପରେ
କହୁଛୁ ନା, ଫିଲିଙ୍ଗସ୍ ମନରୁ ହୃଦୟରୁ ଫିଲିଙ୍ଗସ୍ ଦବୁ। ତୁ ଆଗ ପଟେ ଫିଲିଙ୍ଗସ୍ ଦବା କଥା, ପଛପଟେ ବେଶୀ ଫିଲିଙ୍ଗସ୍ ଦେଇ ଦଉଛୁ। କଣ ଆଗକୁ ନେଇକି ସରି। ରେଡି।
ବର୍ତ୍ତମାନ ଆଉ ଥରେ କୁହନ୍ତୁ, ପାଇଖାନା ବିଷୟରେ ଆପଣଙ୍କ ଫିଲିଙ୍ଗସଟା କଣ?
ଯେତେବେଳେ ଆପଣଙ୍କୁ ଝାଡ଼ା ଲାଗୁଥିବ, ଆପଣ ତରବର ହେଇକି ପାଇଖାନା ଆଗରେ ମଗ ଧରି ଠିଆ ହେଇଥିବେ। ଠିକ ସେତିକି ବେଳେ ପାଇଖାନା ଭିତରେ କିଏ ମୋବାଇଲ ଶୁଣୁଛି ତ କିଏ ଭିଡିଓ ଦେଖୁଛି। ଆଜ୍ଞା, ଆପଣ ମୋବାଇଲ ଛାଡ଼ି କହୁଥିବେ, ବୋଉଲୋ ମରିଗଲି ଲୋ, କବାଟ ଖୋଲ, ଜଲ୍ଦି ଖୋଲ ଆଜ୍ଞା, ଆ ବାହାରିଆ, ଜଲ୍ଦି ବାହାରିଆ, ମୁଁ ଆଉ ସହିପାରୁନି ରେ। ଇଏ ତ ବିଦ୍ୟାଳୟ ତ ହାତ ଧରୁଛି ତ ଗୋଡ଼।
ବାह, ସୁପର ସୁପର! ଆବେ ମୁଁ ଭୁଲକୁ କହୁଥିଲି ସରପଞ୍ଚ ହବ, ଏକୁ ତ ଏମଏଲଏ ଟିକେଟ ମିଳିବା କଥା। ବାह ବାह ବାହ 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 ବାହ, ଭେରି ଗୁଡ।
Thank you ଭାଇ।
ତମକୁ କେମିତି ଲାଗିଲା ଭାଇ?
ବାସ୍ ବାସ୍, ଆମେ ଏଠି ଫିଲ୍ମ ସୁଟିଂ କରୁନେ। ଯେତିକି ମିଳିଛି ବହୁତ ମିଳିଛି, ତାକୁ ଏଥର ଛାଡ଼। ଆଜି ପାଇଁ ପ୍ୟାକଅପ୍।
ପ୍ୟାକଅପ୍?
ହଁ।
Okay, pack up.